ଆଉ ଦିନ କେଇଟା ପରେ କୋଟିଆରେ ତ୍ରିସ୍ତରୀୟ ନିର୍ବାଚନ। ଭୋଟକୁ ନେଇ ଜୋରସୋରରେ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଘରକୁ ଘର ବୁଲି ଲୋକଙ୍କୁ ନିଜ ସପକ୍ଷରେ ମନାଇବାକୁ କରୁଛନ୍ତି ପ୍ରୟାସ। ସେପଟେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଜୋର ଧରିଥିବା ବେଳେ ପୁଣି ଥରେ ମୁଣ୍ଡ ଖେଳାଇଛି ଆନ୍ଧ୍ର ସରକାରଙ୍କ ଏଜେଣ୍ଟ। ପ୍ରାର୍ଥୀଙ୍କ ତଥ୍ୟ ସଂଗ୍ରହ କରିବା ସହିତ ଅଞ୍ଚଳରେ ଲୋକଙ୍କୁ ଲୋଭାଇବାକୁ ପ୍ରୟାସ କରିଥିବାର ଅଭିଯୋଗ ହୋଇଛି।
ଆନ୍ଧ୍ର ସୀମାନ୍ତ କୋଟିଆ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ପ୍ରଚାର ଜୋର। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ଲୋକଙ୍କୁ ପ୍ରବର୍ତ୍ତାଇବା ପାଇଁ ଚାଲିଛି ଘରକୁ ଘର ବୁଲି ପ୍ରଚାର। ନିର୍ବାଚନ ରଣାଙ୍ଗନରେ ଜିଲ୍ଲା ପରିଷଦ ପଦବୀ ଲାଗି ଓହ୍ଲାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ମମତା ଜାନି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ମାଧ୍ୟମ ହୋଇ ବିକାଶକୁ ନେଇ ନିର୍ବାଚନ ଲଢ଼ିବାକୁ କହିଛନ୍ତି ମମତା। ସେହିପରି କୋଟିଆରେ ପ୍ରଚାର କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମ୍ବେଲ। ନିଜକୁ କୋଟିଆ ଝିଅ କହି ନିଜ ସପକ୍ଷରେ ଭୋଟ ମାଗିଛନ୍ତି ଟିକାଇ।
ପଞ୍ଚାୟତ ଯାଇ ଯାଇ ଘରେ ଘରେ ବୁଲୁଛି, ଆଉ ତାଙ୍କର ସମସ୍ୟାଟା କ'ଣ ସେ ସବୁ ମୁଁ ପଚାରୁଛି। ମୁଁ ତାଙ୍କର ଅସୁବିଧାକୁ ସରକାରଙ୍କ ନିକଟକୁ ଜଣେଇବି। ସରକାରଙ୍କର ମତ ଅନୁସାରେ ସେମାନଙ୍କର ଆଗାମୀ କାର୍ଯ୍ୟକୁ ଆରମ୍ଭ କରିବି। ବି ଗ୍ୟାଦରିଂ ଥାଉଛନ୍ତି, ସେଠି ବି ମୁଁ ବୁଲି ବୁଲି ପ୍ରଚାର କରୁଛି, ମୋର ଭୋଟ ଭିକ୍ଷା କରୁଛି।
କେଉଁ ନେତା ନେତୃତ୍ୱ ନେଇକିନା ତ ରାଜନୀତି ହୁଏନି, ଆମେ ସର୍ବସାଧାରଣଙ୍କୁ ନେଇକିନା ଭୋଟର ହୁଏ। ତ ମୁଁ ଚାହେଁ ମୋ ସର୍ବସାଧାରଣ ମୋ ସହିତ ଅଛନ୍ତି, ଲୋକ ଅଛନ୍ତି।
କୋଟିଆରେ ଜିଲ୍ଲା ପ୍ରଶାସନ ମତଦାନ ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଥିବା ବେଳେ ନିର୍ବାଚନକୁ ଭଣ୍ଡୁର କରିବାକୁ ଚାଲ କରିଛି ଆନ୍ଧ୍ର। ପଟାଙ୍ଗୀ ଅଞ୍ଚଳରେ ଆସି ପ୍ରାର୍ଥୀଙ୍କ ତଥ୍ୟ ସଂଗ୍ରହ କରିବାକୁ ଉଦ୍ୟମ କରିଛନ୍ତି ଆନ୍ଧ୍ର ସରକାରଙ୍କ ଅଫିସର। ରାସ୍ତା କଡ଼ରେ ଲୋକଙ୍କୁ ଡିଜିଟାଲ ସେବା ପ୍ରଦାନ ସହ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ଜାରି ରଖିଛନ୍ତି। ଏଭଳି ସବୁ କାର୍ଯ୍ୟ କରି ଲୋକଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଛନ୍ତି ଆନ୍ଧ୍ର ଏଜେଣ୍ଟ। ଅନ୍ୟପକ୍ଷରେ କୋଟିଆରେ ପ୍ରଚାର କରୁଥିବା ବେଳେ ଆନ୍ଧ୍ରର ଏଭଳି କାମକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ କୋଟିଆରେ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରଶାସନ ସଜାଗ ଥିବା କହିଛନ୍ତି ଜିଲ୍ଲାପାଳ। ନୀତି ନିୟମ ଅନୁସାରେ ଏଠାରେ ନିର୍ବାଚନ ହେବ। ଯଦି କୌଣସି ଅଭିଯୋଗ ଆସେ, ତେବେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ।
ଆଗରୁ ବି କେବେ ବଣ୍ଟା ହେଉନଥିଲା। ଏ ଇଲେକ୍ସନ୍ ଯେତେବେଳକୁ ସିଚୁଏସନ୍ ଆଇଲା, କିନ୍ତୁ ଇଲେକ୍ସନ୍ ସିଚୁଏସନ୍ଟା ଆଣିକି ଏଟା ବାଣ୍ଟା ବାଣ୍ଟି କରୁଛନ୍ତି ଆଜ୍ଞା।
ଆଚ୍ଛା, ଆସି ଆସି କରି କେତେ ଜଣ ଆଜ୍ଞା, 7 ଲୋକ ମିଶା ଏଠି, 7 ପାର୍ଟି ମିଶା ଏଠି ଆସୁଛନ୍ତି। ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ ବୋଲି। କାହାକୁ ଦେବୁ? 7 ଲୋକ କାହାର ଭାଗ୍ୟ ଥିଲେ ସେ ନେବ।
ଲ ଆଣ୍ଡ ଅର୍ଡର ପର୍ପସ୍ ବିଷୟରେ, ଇଲେକ୍ସନ ଦିନରେ ଲ ଆଣ୍ଡ ଅର୍ଡର ପର୍ପସ୍ ବିଷୟରେ ପଚାରିବାକୁ ସେମାନେ ବୋଧେ ପଟାଙ୍ଗୀ ଆସିଥିଲେ। ଆମେ ତାଙ୍କୁ କହିଲୁ କି କୋଟିଆ ଓଡ଼ିଶାର ଅଙ୍ଗ ଅଛି, ଆଉ ଯେଉଁ ଲ ଆଣ୍ଡ ଅର୍ଡରର ଯେଉଁ ବନ୍ଦୋବସ୍ତ ସେଇଠି ଅଛି, ସେଇଟା ଓଡ଼ିଶା ପୋଲିସ ତରଫରେ କରାଯିବ, ତାଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ବଟ୍ ଯଦି କିଏ କେଉଁ ଗୋଟେ କ୍ୟାଣ୍ଡିଡେଟ୍କୁ ଅଟକାଇବାର ପ୍ରୟତ୍ନ କରିବ କିମ୍ବା ତାଙ୍କୁ କ୍ୟାମ୍ପେନ୍ କରିବାର ଦେବନି, ତ ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନର ଯେଉଁ ଗାଇଡ଼ଲାଇନ୍ସ ଅଛି, MCC ହଉ କିମ୍ବା ଆମର ଯେଉଁ ଭାରତୀୟ ଦଣ୍ଡ ସଂହିତା ହଉ, ତା ଅଣ୍ଡରରେ ଯେଉଁ କାର୍ଯ୍ୟବାହୀ କରାଯିବା ଉଚିତ ସେଇଟା କରାଯିବ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।